ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟିକୁ। ଚାଲନ୍ତୁ ଦେଖିବା କିଛି ଆଜି ଓଡ଼ିଆ ଗ୍ରାମାରର MCQ question answer start କରିବା। ନିହାତି ଭାବରେ ଜଲ୍ଦି ସାରିଦେବା, ତେଣୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ସହିତ ଅନ୍ୟମାନେ ବି ଉପକୃତ ହୁଅନ୍ତୁ। ଧନ୍ୟବାଦ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟି। ଜ୍ଞାନର ଏକ ବିପରୀତ ଶବ୍ଦ କ'ଣ? ତଥ୍ୟ, ସୂଚନା, ସଚେତନତା ହେବ ନାହିଁ। ଅଜ୍ଞାନ। ନିହାତି ସହଜ ପ୍ରଶ୍ନଟିଏ। ଉପଯୁକ୍ତ ଅବ୍ୟୟ ସହ ଶୂନ୍ୟସ୍ଥାନ ପୂରଣ କର। ମୁଁ ତାଙ୍କଠାରୁ ଗୁରୁବାର ଡେସ୍ ଫୋନ୍ଟି ପାଇନାହିଁ। ଗୁରୁବାର ଠାରୁ, ରେ ପାଇଁ ର ହେବ ନାହିଁ। ଦେଖିପାରିବା ରୂଢ଼ିଟିର ସଠିକ୍ ଉତ୍ତରଟି ଲେଖ। ଭଲ ଭାବେ ଦେଖିବା, ଅନେଇବା, ଭଲ ପାଇବା, କନଫ୍ୟୁଜ୍ ହେଇଯିବେନି। ଭଲ ପାଇବା ହେଲା, ଆନ୍ସର୍ ହେଇଯିବ ଭଲ ପାଇବା। ଦେଖିପାରିବା, ସେ ତାକୁ ଦେଖିପାରେ। ମୋ ମା ମୋତେ ଦେଖିପାରେନି, କିନ୍ତୁ ମୋ ବଡ଼ ଭଉଣୀକୁ ଦେଖିପାରେ। ଦେଖିପାରେ ମାନେ ଅଧିକ ଭଲ ପାଏ। ଉଚ୍ଚାରଣ ପଦ୍ଧତି ଅନୁଯାୟୀ ଭାଷାର ଧ୍ୱନି ସମୂହକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଚ୍ଚାରଣ ଅନୁଯାୟୀ କେତେ ଭାଗରେ ନା ଦୁଇ ଭାଗରେ। ନେକ୍ସଟ, ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ବାକ୍ୟ ନୁହଁ, ବର୍ଣ୍ଣ ନୁହଁ, ପଦ ନୁହଁ, ଶବ୍ଦ କୁହାଯାଏ। ଅର୍ଥ ପ୍ରକାଶ କରୁଥିବା ମନେ ରଖିଥିବେ। ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ନଦୀ ଶବ୍ଦର ତଦ୍ଭବ ଶବ୍ଦଟି କ'ଣ? ନଈ। କ'ଣ? ନଈ। ତାର ସାଂସ୍କ୍ରିଟ ଯେଉଁଟା, ତାର ପ୍ରକୃତ ରିଅଲ ଶବ୍ଦଟି କ'ଣ? ନଦୀ। ତ ତଦ୍ଭବ ଶବ୍ଦଟି କ'ଣ ନା ନଈ। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ପଦ କହନ୍ତି। ଆଉ ସେ ଶବ୍ଦ ହେଇ ରହେ ନାହିଁ, ପଦ ହେଇଯାଏ। ନେକ୍ସଟ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ, ନାମକୁ ବିଶେଷ୍ୟ କହନ୍ତି। ବିଶେଷ୍ୟକୁ ବିଶେଷଣ କରେ ଯିଏ, ସିଏ ହେଉଛି ବିଶେଷଣ ହେଲା। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ କ'ଣ କହନ୍ତି? ବସ୍ତୁର ନାମକୁ ବୁଝାଏ, ସ୍ପଷ୍ଟ କହିଦେଇଛି, ତେଣୁ ଉତ୍ତରଟି ସହଜ ଅଛି, ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି? ସର୍ବନାମ କହନ୍ତି। ରାମ ଦୋକାନକୁ ଯାଇଥିଲା, ସେ ଦୋକାନରୁ ଏମିତି ଏମିତି ଜିନିଷ ସବୁ ଧରିକି ଆସିଲା। ରାମ ବଦଳରେ ଆମେ ବସେଇ ଦେଲେ କ'ଣ? ସେ। ତେଣୁ ତାକୁ ସର୍ବନାମ କହନ୍ତି। ନିଜେ, ଆପେ ଇତ୍ୟାଦି କେଉଁ ବାଚକ ଶବ୍ଦ? ପ୍ରଶ୍ନବାଚକ ନୁହେଁ, ନାମବାଚକ ନୁହେଁ, ଜାତିବାଚକ ନୁହେଁ, ଆତ୍ମବାଚକ। କାହିଁକିନା ନିଜ ପାଇଁ ଆମେ କହୁଛନ୍ତି, ଆତ୍ମବାଚକ। ଯେତେବେଳେ ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହେ ତାହାକୁ କେଉଁ ବିଶେଷଣ କୁହାଯାଏ? ବିଧେୟ ବିଶେଷଣ। କ'ଣ କୁହାଯାଏ? ବିଧେୟ ବିଶେଷଣ। ଏ ତିନିଟା ଯାକ ଆମେ ନେକ୍ସଟ ଆଗକୁ ଏକ୍ସପ୍ଲେନ୍ କରିବା, ତ ସେଥିପାଇଁ ମୁଁ ବର୍ତ୍ତମାନ କହୁନାହିଁ। ତାର କ୍ୱେଶ୍ଚନ୍ ଆସୁଛି ଆଗକୁ। ବିଶେଷଣ ବିଶେଷ୍ୟକୁ ବିଶେଷିତ କରୁଥିଲେ ତାହାକୁ କ'ଣ କେଉଁ ବିଶେଷଣ କୁହାଯିବ? ବିଶେଷଣ ବିଶେଷ୍ୟକୁ ବିଶେଷିତ କରୁଥିଲେ, ବିଶେଷଣଟା ଯଦି ବିଶେଷ୍ୟକୁ ବିଶେଷିତ କରୁଥିବ ତାହାକୁ କେଉଁ ବିଶେଷଣ କୁହାଯିବ? ବିଶେଷ୍ୟର ବିଶେଷଣ। କ'ଣ କହିବ? ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ ଆମେ ଜାଣିଛନ୍ତି, ସର୍ବନାମ ବିଶେଷଣ ଜାଣିବା, କ୍ରିୟା ବିଶେଷଣ ଜାଣିବା। କେଉଁ ବାକ୍ୟରେ କ୍ରିୟାକୁ ବିଶେଷିତ କରୁଥିବ? କେଉଁ ବାକ୍ୟରେ କ୍ରିୟାକୁ ବିଶେଷିତ କରୁଥିବ ତାହାକୁ, ଯେଉଁ ବାକ୍ୟରେ କ୍ରିୟାକୁ ବିଶେଷିତ କରୁଥିବ ତାହାକୁ କ'ଣ କୁହାଯିବ? ଅବଭିୟସଲି କ୍ରିୟା ବିଶେଷଣ। କ୍ରିୟାଟାକୁ, ଅର୍ଥାତ୍ ପବନ ଜୋରରେ ବହୁଛି, ଦେଖନ୍ତୁ ଏକ୍ଜାମ୍ପଲଟା, ପବନ ଜୋରରେ ବହୁଛି, କାହାକୁ ସେ ବିଶେଷିତ କରୁଛି ନା ବହୁଚିଟାକୁ, କ୍ରିୟାଟାକୁ ସେ ବିଶେଷିତ କରୁଛି, ସେଥିପାଇଁ ଏଇଟା କ୍ରିୟା ବିଶେଷଣ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନା ତାହାକୁ କ'ଣ କୁହାଯାଏ? ସମସ୍ତେ ଆମେ ଜାଣିଛନ୍ତି ଏଇଟା ଅବ୍ୟୟ ବୋଲି। ନ ବ୍ୟୟ ଅବ୍ୟୟ, ଯାହାର ପରିବର୍ତ୍ତନ ନାହିଁ ସେଟା ହେଉଛି ଅବ୍ୟୟ। କରତ ବିଶେଷ୍ୟ ପଦର ନାମଧାତୁ କ'ଣ? କରତ ବିଶେଷ୍ୟ ପଦର ନାମଧାତୁ କ'ଣ? ବହୁତ ସାରା ପାଠ ଅଛି ଆ ଭିତରେ, ବହୁତ ସାରା। ମୁଁ ଡେଲି ଡେଲି କ୍ଲାସ୍ କରିବି ନିଶ୍ଚିତ ଭାବରେ। ଆମେ ମଧ୍ୟ କ୍ଲାସ୍ ନେବା MCQ ଛାଡ଼ି। MCQଟା ମାନେ ନିର୍ଦ୍ଦିଷ୍ଟ କିଛି ଜିନିଷକୁ ନେଇକି ହେଉଛି, କିନ୍ତୁ ଆମେ ଯଦି ତାକୁ କ୍ଲାସ୍ ୱାଇଜ୍ ପଢ଼ିବା, ଅର୍ଥାତ୍ ତାକୁ ଆମେ ଡେସ୍କ୍ରାଇବ୍ କରିକି ପଢ଼ିବା, ବୁଝି ନେବା ଜିନିଷକୁ, ତାହେଲେ ବହୁତ ସାରା ଅଛି। ମୁଁ ଧୀରେ ଧୀରେ କରିବି। ତେଣୁ କରତର କ'ଣ ହେବ ନାମଧାତୁ? କରତିବା। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ କ'ଣ କୁହାଯାଏ? ତଦ୍ଧିତ। ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ ତା ଦେହରେ। ତି ତ ତି, ଶାନ୍ତ, ଇ ପ୍ରତ୍ୟୟ ଯୋଡ଼ି ହେଇଗଲା ଶାନ୍ତି। ବୁଝିପାରୁଛନ୍ତି ତ? ତାକୁ କ'ଣ କହନ୍ତି? ତଦ୍ଧିତ। ଧନ୍ୟବାଦ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, ନିଶ୍ଚିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।